ଅନୁଧ୍ୟାନ ପାଇଁ ଆସିବ କେନ୍ଦ୍ରୀୟ ଟିମ୍। ଏପଟେ ବଲାଙ୍ଗୀର ଜିରନ ଗାଁରେ ପୀଡ଼ିତାଙ୍କ ପରିବାରକୁ ଭେଟିଲା ବିଜେପି ଟିମ୍। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡିର ସ୍ୱତନ୍ତ୍ର ରଣନୀତି। ପୁରୀରେ ଯୁବ ଏବଂ ଛାତ୍ର ଶାଖାର ରାଜ୍ୟସ୍ତରୀୟ ତାଲିମ ଶିବିର ଭର୍ଚୁଆଲ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ଯୁବ ଏବଂ ଛାତ୍ର ନେତୃତ୍ୱକୁ ନିର୍ବାଚନୀ ମନ୍ତ୍ର ଦେବାକୁ ବଡ଼ ଯୋଜନା। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ହତ୍ୟା ମାମଲା, 3 ଅଭିଯୁକ୍ତଙ୍କର ଚାଲିଛି ଲାଇ ଡିଟେକ୍ସନ ଟେଷ୍ଟ। ରସୁଲଗଡ଼ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ଚାଲିଛି ମିଛ ଧରା ପରୀକ୍ଷା। କେନ୍ଦୁଝରରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ପୀଡ଼ିତାଙ୍କ ପରିବାରକୁ ଭେଟିବା ସହିତ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ। ଥାନାକୁ ଯାଇ ଯୁବତୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ତଥ୍ୟ ସଂଗ୍ରହ। ଏବଂ ପୁଣି ଲୋକଙ୍କ ଆଚରଣକୁ ନେଇ ବଢ଼ିଲା ଚିନ୍ତା। ସଂକ୍ରମଣ କମୁଛି ବୋଲି କରୁନାହାନ୍ତି ପରୀକ୍ଷା। ଟିକା ନେଇଥିବାରୁ ରହୁଛି ଅଚିନ୍ତାରେ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସଂକ୍ରମଣ ଶୂନ୍ୟ ଜିଲ୍ଲାରୁ ମଧ୍ୟ ବାହାରିପାରେ ଆକ୍ଟିଭ କେସ୍। ନୂଆ ଭାରିଆଣ୍ଟ ଜାଣିବା ପାଇଁ ଅଧିକ ଟେଷ୍ଟିଂ ଦରକାର।